ଓଡ଼ିଶା ଲେଖା ହେଉଛି ପ୍ରଗତିର ନୂଆ ଅଧ୍ୟାୟ। ଏହି ପ୍ରଗତି ପଛରେ ରହିଛି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ସଂକଳ୍ପ। ସୁବର୍ଣ୍ଣପୁର ଜିଲ୍ଲାର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ୩୦୦ ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଯାଇଛି। ୧୦ ଏକର ପରିମିତ ଜାଗାରେ ୧୧୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚିକିତ୍ସାଳୟ ଆଧୁନିକ ଚିକିତ୍ସା ବ୍ୟବସ୍ଥାରେ ପରିପୂର୍ଣ୍ଣ। ଏଥିରେ ୩ଟି ଅପରେସନ୍ ଥିଏଟର, ଏମର୍ଜେନ୍ସି ପେସେଣ୍ଟଙ୍କ ପାଇଁ ଆଇସିୟୁ, ସୁରକ୍ଷିତ ରକ୍ତ ସଂରକ୍ଷଣ ପାଇଁ ବ୍ଲଡ୍ ବ୍ୟାଙ୍କ, କିଡନୀ ପେସେଣ୍ଟଙ୍କ ପାଇଁ ଡାୟାଲିସିସ୍ ଏବଂ ରକ୍ତ, ମଳ, ମୂତ୍ର ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ସେଣ୍ଟ୍ରାଲ ଲାବୋରେଟୋରୀ ଭଳି ଆଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ହେଉଛି। ତା ସହିତ ଅର୍ଥୋପେଡିକ୍ ବା ଅସ୍ଥିଶଲ୍ୟ ବିଭାଗ, ଟ୍ରଉମା ବା ଆଘାତଜନିତ ସମସ୍ୟା, ସର୍ଜରୀ, ମେଡିସିନ, ପେଡିଆଟ୍ରିକ୍ ବା ଶିଶୁ ରୋଗ ବିଭାଗ, କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ରେଡିଓଲୋଜି ଡିପାର୍ଟମେଣ୍ଟ, ଚର୍ମ, ଚକ୍ଷୁ, କର୍ଣ୍ଣ, ନାସା, ଗଳା ବା ଇଏନ୍ଟି, ଦାନ୍ତଜନିତ ରୋଗ ପାଇଁ ଡେଣ୍ଟାଲ ଡିପାର୍ଟମେଣ୍ଟ ଏବଂ କୁଷ୍ଠରୋଗୀ ବିଭାଗ ସହ ଆହୁରି ଅନେକ ବିଭାଗ କାର୍ଯ୍ୟକାରୀ ହେଉଅଛି। ଏଠାରେ ଏମର୍ଜେନ୍ସି ପେସେଣ୍ଟଙ୍କ ପାଇଁ ମେଡିକାଲ ଗ୍ୟାସ୍ ପାଇପଲାଇନର ବ୍ୟବସ୍ଥା କରାହେଇଛି। ଏହା ବ୍ୟତୀତ ଅଗ୍ନି ନିର୍ବାପନ ବ୍ୟବସ୍ଥା, ସୋଲାର ଗ୍ରିଡ୍ ଏବଂ ଲିଫ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଏହାଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାର ୬ଟି ସହର ଏବଂ ୯୬୨ ଗାଁର ପ୍ରାୟ ୮.୫ ଲକ୍ଷ ଜିଲ୍ଲାବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ନିକଟବର୍ତ୍ତୀ ବୌଦ୍ଧ, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାବାସୀ ମଧ୍ୟ ସ୍ୱାସ୍ଥ୍ୟସେବା ପାଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁସ୍ଥ ଓଡ଼ିଶା ଗଠନ ଦିଗରେ ପୂର୍ତ୍ତ ବିଭାଗର ଏହା ଏକ ସଫଳ ପ୍ରୟାସ।